କୁଖ୍ୟାତ ମାଓବାଦୀ ନିଖିଲ ଓରଫ ନିରଞ୍ଜନ ରାଉତ ବାସଧାରା ଘୁମୁସର ନାଗାବଳୀ ମାଓ ଡିଭିଜନର ମୁଖ୍ୟ ତଥା ସିପିଆଇ ମାଓବାଦୀ ଓଡ଼ିଶା ରାଜ୍ୟ କମିଟି ସଦସ୍ୟ ନିଖିଲ ଏବେ ମୁଖ୍ୟ ସ୍ରୋତକୁ ଫେରିବାକୁ ଚାହୁଁଛନ୍ତି। ସେ ଏକା ନୁହନ୍ତି, ତାଙ୍କ ସ୍ତ୍ରୀ ମାଓବାଦୀ ଅଙ୍କିତା ଓରଫ ଇନ୍ଦୁଙ୍କ ସହିତ ପୋଲିସ ପାଖରେ ଆତ୍ମସମର୍ପଣ କରିବାକୁ ଚାହୁଁଛନ୍ତି। ଏଥିପାଇଁ ଗଣମାଧ୍ୟମ ଜରିଆରେ ସରକାରଙ୍କ ଉଦ୍ଦେଶ୍ୟରେ ନିଖିଲ ଏକ ଚିଠି ମଧ୍ୟ ପଠାଇଛନ୍ତି। ମୁଖ୍ୟ ସ୍ରୋତକୁ ଫେରିବା ପାଇଁ ସରକାରଙ୍କ ପାଖରେ କିଛି ସର୍ତ୍ତ ରଖିଛନ୍ତି ନିଖିଲ। ଏହା ଜାଣିବା ପରେ 17 ବର୍ଷ ତଳୁ ଗାଁ ଛାଡ଼ି ନକ୍ସଲ ଦଳରେ ସାମିଲ ହୋଇଥିବା ପୁଅ ପାଇଁ ବୃଦ୍ଧ ବାପା ମା ବ୍ୟାକୁଳ ହୋଇ ଉଠିଛନ୍ତି। ଦେଖନ୍ତୁ ରିପୋର୍ଟ।
ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ତେନ୍ତୁଲି ବେଲାରୀ ଗାଁ। ଏହି ଗାଁର ନରହରି ରାଉତ ଏବଂ ସରସ୍ୱତୀ ରାଉତଙ୍କ ବଡ଼ ପୁଅ ନିରଞ୍ଜନ। ବିଗତ 17 ବର୍ଷ ହେଲାଣି ନିରଞ୍ଜନ ଘର ଛାଡ଼ି ନକ୍ସଲ ସଂଗଠନରେ ସାମିଲ ହେବା ପରେ ନିରଞ୍ଜନରୁ ନିଖିଲ ପାଲଟି ଯାଇଛନ୍ତି। ଏବେ ପୁଅ ଆତ୍ମସମର୍ପଣ କରି ମୁଖ୍ୟ ସ୍ରୋତକୁ ଫେରିବାକୁ ଚାହୁଁଥିବାରୁ ନରହରି ଓ ସରସ୍ୱତୀଙ୍କ ମନରେ ଆଶା ସଞ୍ଚାର ହୋଇଛି। 17 ବର୍ଷ ଧରି ପୁଅକୁ ଦେଖିନାହାନ୍ତି ସେମାନେ। ସରକାର ତାଙ୍କ ପୁଅକୁ ଫେରାଇ ଆଣିବା ପାଇଁ ଦୁହେଁ ଆକୁଳ ନିବେଦନ କରିଛନ୍ତି।
ପୁଅ ଗଲାଣି 16-17 ବର୍ଷ ହେଲାଣି, ଆଉ ଆମେ ତାର ପତା ପାଉନଥିଲୁ। ଏବେ ପୁଲିସ ମାନେ ଆସିକି କହିବାରୁ ପୁଅ ଯାଇଥିବାରୁ ମାଓବାଦୀରେ ବୋଲି ଆମେ ଶୁଣିବାକୁ ପାଉଛୁ। ଆଉ କେଉଁଠି ରହିଛି ସେ କଥା ବି ଆମେ ଜାଣିନୁ, କିନ୍ତୁ ଆମେ ତ ଦେଖା ସାକ୍ଷାତ ନାହିଁ କି ତାର ପତା ବି ପାଇନୁ ଆମେ। ହଁ, ଆମେ ସେ ଏହା ଚାହୁଁଛୁ ଯେ ଆପଣ ସରକାରଙ୍କୁ ନିବେଦନ କରୁଛୁ, ଆମେ ବୁଢ଼ାବୁଢ଼ୀ ହେଲାଣୁ, ମୋ ପୁଅକୁ ଟିକେ ଭଲରେ ଭଲରେ ଫେରାଇ ଆଣି ଆମ ଘରେ ଟିକେ ଛାଡ଼ି ଦିଅନ୍ତୁ।
16-17 ବର୍ଷ ହେଲା ଗଲାଣି, କେଉଁଠି ରହିଛି କ'ଣ କରିଛି ବୋଲି ଆମେ ସେ ଖବର ପାଇବାର ନାହିଁ କିଛି। ଆଉ ପୁଅ କ'ଣ ସରକାରଙ୍କୁ ଇଏ କରିଛି ଆମେ ଶୁଣିକିରି ଏଇଆ ଭାବୁଛୁ ଯେ କୌଣସି ନକ୍ସଲରେ ଯାଇ, ତେଣିକି ସରକାର ଯାହା ବିଚାର କରିବେ। ଆଉ ଆମେ ତ ଯେଉଁ ଅବସ୍ଥାରେ ଅଛୁ ନଇଁ ନଇଁ ଚାଲୁଛୁ, ରାନ୍ଧି ଗଣ୍ଡାଏ ଖାଇବାକୁ ବି ଖାଇପାରୁନୁ। ପୁଅଟିଏ ବି ସେ ପୁଅ ଯାଇଛି ବି ତା ପନ୍ଥୁ ବଞ୍ଚା କରି ଏ ପୁଅଟି ବି ବାହାଘର କରିପାରୁନୁ। ସରକାର ଯାହା ବିଚାର କରିବେ, ମୋ ପୁଅକୁ ଯେମିତି ଭଲରେ ଫେରେଇ ଆଣି ଟିକେ ମୋତେ ଦେଖିବା ଅବସ୍ଥାରେ ଦଅନ୍ତୁ।
ବଡ଼ ପୁଅ ନାହିଁ, ସାନ ପୁଅ ଭଲ ରୋଜଗାର କରୁନଥିବାରୁ ନରହରି ଦୁଃଖରେ ଚଳୁଛନ୍ତି। ଘରଦ୍ୱାର ନାହିଁ, ସାନ ପୁଅର ବାହାଘର ମୁଣ୍ଡ ଉପରେ। ନିଖିଲ ଫେରିଆସିଲେ ବୁଢ଼ା ବୟସରେ ପରିବାରର ବଡ଼ ବୋଝ ଓହ୍ଲାଇଯିବ ବୋଲି ନକ୍ସଲ ନିଖିଲଙ୍କ ବାପା ସରକାରଙ୍କୁ ନିହୁରା ହୋଇଛନ୍ତି।
ନା, ବିଲକୁଲ ଆସିନି କି ପଇସା ପତ୍ର ଦିଏନି ନା, ଚିଠି ପତ୍ର ବି ନାହିଁ। ଆମେ ସେ ତ ପାଇଥିଲେ ତ ଆମର ଖୁସି ଥାନ୍ତୁ ନା। ନା, ବଡ଼ ପୁଅ ଆସୁନି ବୋଲି ସାନ ପୁଅର ବାହାଘର ହେଇପାରୁନି, ଲୋକମାନେ ଘୃଣା କରୁଛନ୍ତି। ଆଉ ବଡ଼ ପୁଅ ଯାଇଛି ମାଓବାଦୀରେ, ଆଉ କେତେ ଲୋକ ସାନ ପୁଅକୁ ନେଇପାରନ୍ତି, ଏଇ ଡରରେ ଲୋକ ମାନେ ଝିଅ ଦେଉନାହାନ୍ତି। ଆଉ ମୁଁ ଖୁବ୍ 3 ବର୍ଷ ହେଲା ଖୁବ୍ ବୁଲୁଛି, କିନ୍ତୁ ବାହାଘର କରିପାରୁନି।
ବିଗତ କିଛି ବର୍ଷରେ ଓଡ଼ିଶା ପୋଲିସର ବଡ଼ ଅପରେସନ ପରେ ମାଓବାଦୀଙ୍କ ଗଡ଼ ଧ୍ୱଂସ ହେବାରେ ଲାଗିଛି। କହିବାକୁ ଗଲେ ରାଜ୍ୟର କୌଣସି ପ୍ରାନ୍ତରେ ଆଉ ନକ୍ସଲ ସଂଗଠନର ସତ୍ତା ନାହିଁ। ବୋଧହୁଏ ସେଇ ଡରରେ ନକ୍ସଲ ସଂଗଠନ ଛାଡ଼ିବାକୁ ମନ ବଳାଇଛନ୍ତି ନକ୍ସଲ ନେତା ନିଖିଲ ଓ ତାଙ୍କ ପତ୍ନୀ। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।